ସୁସ୍ଥ ହେଲେ ୭୩ ବର୍ଷୀୟ ପୋଷ୍ଟ୍ରେଟ କ୍ୟାନ୍ସର ରୋଗୀ। ବିନା ଅସ୍ତ୍ରୋପଚାରରେ ଚିକିତ୍ସିତ ହୋଇ ସମ୍ ଅଲଟିମେଟରୁ ସୁସ୍ଥ ହୋଇଛନ୍ତି ପୁରୀର ପୂର୍ଣ୍ଣଚନ୍ଦ୍ର ପଥାଲ। ଏହି ଚିକିତ୍ସା ପଦ୍ଧତିକୁ ପୋଷ୍ଟ୍ରେଟ ଆର୍ଟେରୀ ଏମ୍ବୋଲାଇଜେସନ୍ କୁହାଯାଉଛି। ତେବେ ଯେଉଁ ରୋଗୀଙ୍କ ପରିସ୍ରା ଦ୍ୱାରରେ ଅତ୍ୟଧିକ ରକ୍ତସ୍ରାବ ସ୍ଥିତି ଦେଖାଯାଏ, ସେଠାରେ ପଦ୍ଧତି ବେଶ୍ ସହାୟକ ହେବ। ଜଙ୍ଘ ମାଧ୍ୟମରେ ଏକ ଛୋଟ କଣା କରି ପୋଷ୍ଟ୍ରେଟ କ୍ୟାନ୍ସରର ଚିକିତ୍ସା ସମ୍ଭବ। ବୟସ୍କ ଉଚ୍ଚ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ଏହି ଚିକିତ୍ସା ପଦ୍ଧତି ଆପ୍ଲାଏ କରିହେବ। ଏହା କେବଳ ପୋଷ୍ଟ୍ରେଟ କ୍ୟାନ୍ସର ରୋଗୀଙ୍କ ପାଇଁ ନୁହେଁ, ରୋଗ ଓ ପରିସ୍ରା ଜନିତ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ପୂର୍ବରୁ ଏମ୍ସରେ ଏହି ଚିକିତ୍ସା ପଦ୍ଧତିରେ ପୋଷ୍ଟ୍ରେଟ କ୍ୟାନ୍ସରର ଚିକିତ୍ସା କରାଯାଇଥିବା ବେଳେ ଏବଂ ଦ୍ୱିତୀୟ ହସ୍ପିଟାଲ ଭାବେ ସମ୍ ତଥା ସମ୍ ଅଲ୍ଟିମେଟ୍ରେ ଏହି ଚିକିତ୍ସା ସୁବିଧା ଉପଲବ୍ଧ ଅଛି। କ୍ୟାନ୍ସରରୁ ଆରୋଗ୍ୟ ହେବା ପରେ ସମ୍ ଓ ସମ୍ ଅଲ୍ଟିମେଟ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀ।
ଆମ ହସ୍ପିଟାଲରେ ଗୋଟେ ପେସେଣ୍ଟ ଆସିଥିଲେ, ପ୍ରୋଷ୍ଟେଟ୍ କ୍ୟାନ୍ସର ପେସେଣ୍ଟ। ସେ ଆସିଥିଲେ ତାଙ୍କ ପରିସ୍ରାରେ ରକ୍ତ ପଡ଼ୁଥିଲା ବୋଲି। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ରକ୍ତ ପଡ଼ିବାର କାରଣ ହେଲା କି କ୍ୟାନ୍ସର ପ୍ରୋଷ୍ଟେଟ୍ରେ ବ୍ଲିଡ଼ିଂ ହୁଏ। ତ ବ୍ଲିଡ଼ିଂର ତାଙ୍କର ମେନ୍ କାମ, ମାନେ ମେନ୍ ତାଙ୍କର ଇଏ ଥାଏ କି ସେ ବ୍ଲିଡ଼ିଂ ହେବାର କାରଣଟା କ'ଣ, ସେ ଜାଣେ ଯେ ପ୍ରୋଷ୍ଟେଟ୍ର ଯେଉଁ ରୋଗ, କ୍ୟାନ୍ସର ରୋଗ, ସେଥିରେ ବହୁତ ପ୍ରକାର କାରଣ ଥାଏ ବ୍ଲିଡ଼ିଂର। ଯେତିକି ଆମାଉଣ୍ଟ ଅଫ୍ ଥିଲା, ମାନେ ହେମାଚୁରିଆ ସିଗ୍ନିଫିକାଣ୍ଟଲି, ଯେତିକି ପିରିୟଡ଼ ସେ ରହିଲେ, ଏବେ ପୁରା କମିକି ସେ ପେସେଣ୍ଟ ଏବେ ବହୁତ ଭଲ ଅଛନ୍ତି।
ଆଡ଼ଭାନ୍ସ ପ୍ରୋସିଜର୍ ଯାହା ଆସୁଛି, we have to adapt that. ଏଇଟା ଆର କୌଣସି ଆଉ ଅପସନ୍ ନାହିଁ। Once advance procedure is there, we have to follow it. ଯଦି ୱାର୍ଲଡରେ ଜିନିଷ ହେଉଛି, then we can also do it. ଆଉ ଆମେ କରୁଛୁ ମଧ୍ୟ ଆଣ୍ଡ ଖୁସି ଯେ ଏଇ ଜିନିଷଟାକୁ ଆମେ ଗୋଟେ ନୂଆ ଡିରେକ୍ସନ୍ ଦେଇପାରିଲୁ, ଯାହାଫଳରେ ଲୋକମାନେ ଯେଉଁମାନେ ଏଇ ପୃଷ୍ଠଭୂମିରେ କିମ୍ବା ଯେଉଁମାନଙ୍କୁ ଏଇ ଜିନିଷ ଅସୁବିଧା ହେଉଛି, ସେମାନେ ଏଥିରୁ ନିହାତି ଭାବରେ ଉପକୃତ ହେଇପାରିବେ।
ଆମେ ଲାଷ୍ଟ 15 ଡେଜ୍ ପୂର୍ବରୁ ଏଠି ଆଡ଼ମିସନ୍ ହେଇଥିଲୁ। ଆକ୍ଚୁଆଲି ସେ ଟାଇମ୍ରେ କଣ୍ଡିସନ୍ ଏତେ ଭଲ ନଥିଲା। ଆକ୍ଚୁଆଲି ବ୍ଲିଡ଼ିଂ ବହୁତ ହେଉଥିଲା, ମାନେ ଅନକନସିୟସ୍ ବ୍ଲିଡ଼ିଂ ବହୁତ ହେଉଥିଲା। ତାପରେ ଆମେ ଆଡ଼ମିସନ୍ ନେଲୁ। ସାର୍ଙ୍କ ପାଖରେ ସାର୍ କହିଲେ ଏ ପ୍ରୋସିଜର୍ କରିବା ପାଇଁ, ବଟ୍ ସେ ପ୍ରୋସିଜର୍ଟା ଆଉ କିଛି ଦିନ 5 ଡେଜ୍ ଲେଟର୍ ହେଲା। ବଟ୍ ଆଫ୍ଟର ପ୍ରୋସିଜର୍ ଟ୍ରିଟମେଣ୍ଟ କଣ୍ଡିସନ୍ଟା ଏବେ ବହୁତ ବେଟର୍ ଅଛି ଆଗ ଅପେକ୍ଷା। ପେସେଣ୍ଟ ଏବେ ପୁରା ମାନେ କଣ୍ଡିସନ୍ ବେଟର୍ ଅଛି।